ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଧ୍ୱନି ଏବଂ ବର୍ଣ୍ଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମମାନଙ୍କର ଏଏସ୍ଓ ପରୀକ୍ଷା ହେଉ, ଓଏସ୍ ପରୀକ୍ଷା ହେଉ, ବିଭିନ୍ନ ପରୀକ୍ଷା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଇ ଯେଉଁ ଭିଡ଼ିଓଟି ଆଜି ଆଲୋଚନା କରିବା, ତାର ପୂର୍ବ ଭିଡ଼ିଓଟି ଆପଣମାନେ ଦେଖିବେ, ସେଥିରେ ଆମର କ'ଣ ହେଇଛି ନା ଏହାର ଫଣ୍ଡାମେଣ୍ଟାଲ ଦିଆଯାଇଛି। ଆଜିର ଭିଡ଼ିଓରେ କିନ୍ତୁ ଏହାର ସମାଧାନ ଆମେ କରିବା କିଛି ପ୍ରଶ୍ନ ମାଧ୍ୟମରେ। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ଏବେ ଧ୍ୱନି ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ସମ୍ବୃତ ଧ୍ୱନି? ଆମେ ସମ୍ବୃତ ଧ୍ୱନି କାହାକୁ କହନ୍ତି, ପାର୍ଶ୍ୱିକ ଧ୍ୱନି କାହାକୁ କହନ୍ତି, ଆମର ଇଏ କାକଲ୍ୟ ଧ୍ୱନି, ଲୋଡ଼ିତ ଧ୍ୱନି, ଏଇଟା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ତାର କିଛି ସମାଧାନ। ତ ପ୍ରଥମ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି ସମ୍ବୃତ ଧ୍ୱନି? ଏଠି ହେଲା ଏ ଐ, ଐ ଔ, ତାପରେ ହର୍ଷଇ, ହର୍ଷଉ, ଏ ଓ। ତାହେଲେ ସଠିକ ଉତ୍ତର କେଉଁଟା ହେବ? ହଁ, ଠିକ କହିଛ, ପ୍ରକୃତରେ ହର୍ଷଇ ଆଉ ହର୍ଷଉ। ଦ୍ୱିତୀୟ ପ୍ରଶ୍ନ ଆସିଲା, ନିମ୍ନୋକ୍ତ କେଉଁଟି ଅର୍ଦ୍ଧ ସମ୍ବୃତ ଧ୍ୱନି? ଆମର ଅପସନ୍ ଅଛି ହର୍ଷଇ, ହର୍ଷଉ, ଏ ଏବଂ ଓ, ଅ ଏବଂ ଆ, ହର୍ଷଇ ଏବଂ ଦୀର୍ଘଇ। ତାହେଲେ ସଠିକ ଉତ୍ତର କେଉଁଟା ହେବ? ହଁ, ଠିକ କହିଛ, ଏଇ ଯେଉଁ ଏ ଆଉ ଓ। ତାପରେ ଆମେ ଦେଖିବା, କାହାକୁ ସଂଯୁକ୍ତ ବା ସନ୍ଧିକ୍ଷର ଧ୍ୱନି କହନ୍ତି? ଅପସନ୍ ଅଛି ଅ ଆ, ହର୍ଷଇ ଦୀର୍ଘଇ, ଏ ଓ ଏବଂ ଐ ଔ। ଠିକ ଉତ୍ତରଟି ହେଉଛି ଐ ଏବଂ ଔ। କେମିତି ହେଲା? ଅ ଆଉ ଇ ମିଶିକି ଅ ଇ, ସେମିତି ଔ ଅ ଉ ମିଶିକି, ନାଇଁ କି? ଆଚ୍ଛା, ତେଣୁ ଏଇଟା ହେଲା ସନ୍ଧିକ୍ଷର। ତାପରେ ଆସିଲା, ଓଡ଼ିଆ ଭାଷାରେ ମୋଟ ସ୍ୱର ଧ୍ୱନି ସଂଖ୍ୟା କେତେ? ଯଦିଓ ଆମେ ଜାଣୁଛନ୍ତି ସ୍ୱର ସଂଖ୍ୟା କେତେ, 11, କିନ୍ତୁ 11ଟା ସ୍ୱର ଭିତରେ ଆମର ଧ୍ୱନି କେତେଟା ଆସୁଛି? 2ଟା, 6ଟା, 11ଟା, 12ଟା। ସଠିକ ଉତ୍ତର ହେଲା ହଁ, 6ଟି ଆମର ଆସୁଛି ଧ୍ୱନି। ତାପରେ ଓଡ଼ିଆ ଭାଷାରେ ମୋଟ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଯେମିତି ସ୍ୱର ଧ୍ୱନି ସଂଖ୍ୟା ଆସିଲା 6ଟା, ସେମିତି ବ୍ୟଞ୍ଜନ ଧ୍ୱନି କେତେ ଆସିବ? ଆମେ ପ୍ରଥମେ ଜାଣୁଛୁ କ'ଣ, ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେଟା? ବ୍ୟଞ୍ଜନ ବର୍ଣ୍ଣ ହେଉଛି କେତେଟା ଟୋଟାଲ ଆମର? 39ଟା। କାହିଁକିନା କ୍ଷଟାକୁ ମିଶାଇଲେ ଆମର 39ଟା, କ୍ଷଟାକୁ ବାଦ ଦେଲେ ଆମର ହେବ 38ଟା। ତା ଭିତରେ ଆମର ବ୍ୟଞ୍ଜନ ଧ୍ୱନି ଅଛି କେତେଟା? କେତେଟା ହେବ? ହଁ, ଠିକ କହିଛ, 32ଟି ଆମର ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ ହେଉଛି। ତାପରେ 6 ନମ୍ବର, କେଉଁଟି କାକଲ୍ୟ ଧ୍ୱନି ଅଟେ? କାକଲ୍ୟ ଧ୍ୱନି ଆମର ଅଛି, ପୂର୍ବ ଭିଡ଼ିଓରେ ପଢ଼ିଛେ, କାକଲ୍ୟ ଧ୍ୱନି କାହାକୁ କହନ୍ତି? ଉତ୍ତରଟି ହେବ କ'ଣ? କ ନା, ଉତ୍ତରଟି ହେଉଛି ହ। କାକଲ୍ୟ ଧ୍ୱନି ହେଉଛି ହ ଏଠି ହେବ। ତାପରେ କେଉଁଟି ବଶ୍ୟ ଧ୍ୱନି ନୁହେଁ? ଏଠି କେଉଁଟା ନୁହେଁ ଦେଖିବା ଆମେ। ସ ଅଛି, ଲ ଅଛି, ର ଅଛି, ନ ଅଛି। ହଁ, ଠିକ କହିଛ, ପ୍ରକୃତରେ ଦନ୍ତେଶଟା ନୁହେଁ। କାହିଁକି ନା ଏଇଥିରେ ଲ, ର ଏବଂ ନ, ଏଇଟା ହେଲା ଆମର ବଶ୍ୟ ଧ୍ୱନି, କିନ୍ତୁ ଦନ୍ତେଶଟା ନୁହେଁ। ତାପରେ ଆସିଲା 8 ନମ୍ବରରେ, କେଉଁଟି ପାର୍ଶ୍ୱିକ ଧ୍ୱନିର ଦୃଷ୍ଟାନ୍ତ? କେଉଁଟି ପାର୍ଶ୍ୱିକ ଧ୍ୱନିର ଦୃଷ୍ଟାନ୍ତ ଆମର ଆସିବ? 8 ନମ୍ବର ଦେଖନ୍ତୁ। ହଁ, ଏ ଐ ଅପସନ୍ ଅଛି, ଲ ଳ, ଦନ୍ତେଶ ଆଉ ହ, ୱ ୟ। ତାହେଲେ ଉତ୍ତରଟା କେଉଁଟା ହେବ? ହଁ, ଠିକ କହିଛ, ପ୍ରକୃତି ଉତ୍ତର ହେଲା ଲ ଏବଂ ଳ। ତାପରେ ଆସିଲା 9 ନମ୍ବର, କେଉଁଟି ଲୋଡ଼ିତ ଧ୍ୱନି ଚିହ୍ନ? ଲୋଡ଼ିତ ଧ୍ୱନି କେଉଁଟା ହେବ? ଅପସନ୍ ଅଛି ର, ସ, ହ ଏବଂ ଲ। ତାହେଲେ ସଠିକ ଉତ୍ତର ହେଲା, ହଁ, ଠିକ କହିଛ, ପ୍ରକୃତି ହେଲା ର। ତାପରେ ଆସିଲା ପିଲାମାନେ 10 ନମ୍ବର, କେଉଁଟି ସଂଘର୍ଷୀ ଧ୍ୱନି ଚିହ୍ନ? ୱ ୟ, ଦନ୍ତେଶ ହ, ଲ ଳ ଏବଂ ଐ ଆଉ ଔ। ପ୍ରକୃତରେ କୋଉଟା ଉତ୍ତର ହେବ? ହଁ, ଠିକ କହିଛ, ଦନ୍ତେଶ ଏବଂ ହ, ଏଇଟା ହେଉଛି ଆମର ସଂଘର୍ଷୀ ଧ୍ୱନି। ତାପରେ ଡ ଆଉ ଢକୁ କେଉଁ ଧ୍ୱନି କୁହାଯାଏ?
ଉତ୍ତର ଆମର ଅପସନ୍ ଅଛି ଲୋଡ଼ିତ ଧ୍ୱନି, ସଂଘର୍ଷୀ ଧ୍ୱନି, ତାପରେ ଉପଧ୍ୱନି, ପାର୍ଶ୍ୱିକ ଧ୍ୱନି। କ'ଣ ହେବ? ହଁ, ପ୍ରକୃତରେ ହେବ ପାର୍ଶ୍ୱିକ ଧ୍ୱନି। ତାପରେ 12 ନମ୍ବରରେ, କେଉଁଟି ଅର୍ଦ୍ଧ ସଂବୃତ ଧ୍ୱନି? ଅର୍ଦ୍ଧ ସଂବୃତ କୋଉଟା ହେବ? ଅପସନ୍ ଅଛି ଔ, ଓ ଆଉ ର, ଏ। ପ୍ରକୃତରେ ପିଲାମାନେ, ଅର୍ଦ୍ଧ ସଂବୃତ କୋଉଟା ହେବ? ହଁ, ଠିକ କହିଛ, ଏ ହେବ ଅର୍ଦ୍ଧ ସଂବୃତ। ତାପରେ ଅଛି କେଉଁଟି ବିବୃତ ଧ୍ୱନିର ଉଦାହରଣ? କୋଉଠି ଅଛି? ଅ, ଆ, ହର୍ଷଇ, ଓ। କୋଉଟା ହେବ? ଠିକ କହିଛ, ବିବୃତ ହେଲା ଆ। ତାହେଲେ ଅର୍ଦ୍ଧ ବିବୃତ ହେବ? ହଁ, ଅ। ଅ ହେବ ଅର୍ଦ୍ଧ ବିବୃତ ଧ୍ୱନି। ଏହାପରେ ପିଲାମାନେ, ଆମେ ଦେଖିବା ବର୍ଣ୍ଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଅଛି, କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ ଆମର କ'ଣ କହନ୍ତି? ଅପସନ୍ ଅଛି ବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବର୍ଣ୍ଣ, ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ ଦେଖ, କ ଠାରୁ ମ ପର୍ଯ୍ୟନ୍ତ ଏଟା ହେଉଛି ବର୍ଗୀୟ ବର୍ଣ୍ଣ। କାହିଁକିନା ବର୍ଗ ଭିତରେ ରହିଲା ପାଞ୍ଚଟା ବର୍ଗ, କଚ ଟ ତପ, ସେଇ ପାଞ୍ଚଟା ବର୍ଗ ଥିବାରୁ ଆମେ ତାକୁ କହିବା ବର୍ଗୀୟ ବର୍ଣ୍ଣ। ତାପରେ ଅଛି ମ, ନ୍ୟ, ଣ, ନ, ମ ଅନୁସାର ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କହନ୍ତି? ଅପସନ୍ ଅଛି ଅଯୋଗବାହ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ। ସଠିକ ଉତ୍ତରଟା ହେବ ଆମର, ହଁ, ଠିକ କହିଲ, ଅନୁନାସିକ ବର୍ଣ୍ଣ। କାହିଁକି ନା ଏଇ ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମର ନାସିକା ପଥ ଦେଇକରି ତାର ସାଧାରଣତଃ ବାୟୁଟା ଆସୁଛି, ତେଣୁ ଆମେ ତାକୁ ଅନୁନାସିକ ବର୍ଣ୍ଣ। ତାପରେ ଆସିଲା, ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣକୁ କ'ଣ କହନ୍ତି? ଯେମିତି ଆମେ କହିବା କ, ଖ, ତାପରେ ଗ, ଘ, ଚ, ଛ, ଏଇଟା ପ୍ରଥମ, ସେଟାକୁ ଆମେ କ'ଣ କହିବା? ଅଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣ, ସ୍ପର୍ଶ ବର୍ଣ୍ଣ, ଅଳ୍ପ ପ୍ରାଣ ବର୍ଣ୍ଣ। ସଠିକ ଉତ୍ତରଟି ପିଲାମାନେ ଅଘୋଷ ବର୍ଣ୍ଣ। କାହିଁକି ନା ଆମେ ଜାଣିଛେ ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇଟି ବର୍ଣ୍ଣ, ଯେମିତି କହିଲି କ, ଖ, ଚ, ଛ, ଜ, ଝ, ଟ, ଠ, ତ, ଥ, ଏଗୁଡ଼ା ହେଉଛି ଆମର ଅଘୋଷ ବର୍ଣ୍ଣ। କିନ୍ତୁ ଯେତେବେଳେ କ'ଣ ହେବ, ଆମର ତିନିଟା ବର୍ଣ୍ଣ ପଳେଇବ, କ, ଖ, ଗ, ସେଟାକୁ ଆମର ଆସିଯିବ କ'ଣ ନା ସଘୋଷ ବର୍ଣ୍ଣ। ତ, ଥ, ଦ, ଏଗୁଡ଼ା ସଘୋଷ ବର୍ଣ୍ଣ। ତାପରେ ଆସିଲା ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ। ଏବେ ଆମର ରହିଲା କ'ଣ? କଚଟ ତପ, ଗଜଟ ଦବ ଏବଂ ମନ୍ୟ ଣ ନମ। ଏଇ ଯେଉଁ ପାଞ୍ଚଟା ବର୍ଣ୍ଣ ଆସିଲା, ତାକୁ ଆମେ କ'ଣ କହିବା ନା ମହାପ୍ରାଣ ବର୍ଣ୍ଣ କହିବା କି ଅଳ୍ପ ପ୍ରାଣ ବର୍ଣ୍ଣ କହିବା କି ଅଘୋଷ ବର୍ଣ୍ଣ କହିବା କି ସଘୋଷ ବର୍ଣ୍ଣ କହିବା? ଉତ୍ତରଟି ହେବ କ'ଣ? ହଁ, ଅଳ୍ପ ପ୍ରାଣ। କାହିଁକିନା ସେଠି କହୁଛନ୍ତି ଆମର ଅଳ୍ପ ଟିକେ ବାୟୁ ବାହାରୁଛି ମୁଖରୁ। ତାପରେ ଆସିଲା ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଗ, ଚତୁର୍ଥ ବର୍ଣ୍ଣ ହେଲା, ଆମେ କ'ଣ କହିବା? ଠିକ ତାର ବିପରୀତଟା ପୂର୍ବ ପ୍ରଶ୍ନର ବିପରୀତ ହେବ, ଏଇଟା ହେବ ମହାପ୍ରାଣ। କାହିଁକି ଅଧିକ ଆସୁଛି। ଆମେ ଯଦି କହୁଛେ ଖ, ଖ, କଚଟ ପରେ ଆମେ କହିବା ଖ, ଛ, ଠ, ଥ, ଫ। ତାପରେ ଆସିଲା କ'ଣ? ଘ, ଝ, ଢ, ଧ, ଭ। ଏଠି ଆସିଲା ଅଧିକ ବାୟୁ ଆମର ମୁଖରୁ ନିଃସୃତ ହେଉଛି, ତେଣୁକରି ଆମେ ତ କହିବା ଏହା ହେଉଛି କ'ଣ? ମହାପ୍ରାଣ ବର୍ଣ୍ଣ। ତାପରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କହନ୍ତି? ପିଲାମାନେ, ଅପସନ୍ ଅଛି ଅଘୋଷ, ସଘୋଷ, ଆଶ୍ରିତ, ଅନୁନାସିକ। ସଠିକ ଉତ୍ତରଟା ହେଲା ଆମର ଆଶ୍ରିତ ବର୍ଣ୍ଣ। କାହିଁକିନା ଏଇଟା ଆଶ୍ରୟ କରି ରହୁଛି, ବା ଏହାର ଗୋଟେ ଅନ୍ୟ ନାଁ ହେଉଛି ଅଯୋଗ ବାହ ବର୍ଣ୍ଣ। କାହିଁକିନା ଇଏ ବର୍ଣ୍ଣ ଉପରେ ଆଶ୍ରୟ କରି ରହୁଛି। ସେ ସାଧାରଣ ଯେମିତି ଆମର କ, ଖ, ଗ, ଘ ଯେଉଁ ବର୍ଗୀୟ ବର୍ଣ୍ଣ ହଉ କି ଅବର୍ଗୀୟ ବର୍ଣ୍ଣ ହଉ ବର୍ଣ୍ଣନା କରାଯାଉଛି, ମାନେ ପ୍ରକାଶ ପାଉଛି, ଏଗୁଡ଼ିକ ସେମିତି ବାୟୁ ଇଏ କ'ଣ କରିବ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନେବ। ଆମର ଚନ୍ଦ୍ରବିନ୍ଦୁ, ବିସର୍ଗ, ଅନୁସାରେ ଆମେ ତିନିଟାକୁ କହିବା କ'ଣ ନା ଅଯୋଗ ବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ। ତାପରେ ଆସିଲା କେଉଁଟି ଏକ ଯୁକ୍ତାକ୍ଷର? ପ୍ରଶ୍ନ ଆସିଲା କ୍ଷ, ସ, ତାଲବେଶ, ମୁଦ୍ରେଶ, ଦନ୍ତେଶ। ଏଇଟା ତୁମେ ଜାଣି ସାରିଲଣି, କାହିଁକିନା ଏଇଟା ହେଉଛି ପ୍ରକୃତରେ କ'ଣ କ୍ଷଟା। କାହିଁକିନା କ ଏବଂ କ ଯୁକ୍ତ ସ ମିଶିକିରି ଆମର କହିଛି ଯୁକ୍ତାକ୍ଷର କ୍ଷଟି ହେଉଛି। ତାପରେ ଆସିଲା ପ ବର୍ଗ କେଉଁ ବର୍ଣ୍ଣର ଶ୍ରେଣୀଭୁକ୍ତ? ଆମର ଯେଉଁ କଣ୍ଠ୍ୟ ବର୍ଗ, କଣ୍ଠ୍ୟ ବର୍ଣ୍ଣ ଅଛି, ଓଷ୍ଠ୍ୟ ବର୍ଣ୍ଣ ଅଛି, ଆଉ ଦନ୍ତ୍ୟ ବର୍ଣ୍ଣ ଅଛି, ତାଲବ୍ୟ ବର୍ଣ୍ଣ ଅଛି। ତାହେଲେ ଏଇଟା କୋଉ ଆସିବ? ଓଷ୍ଠ୍ୟ ବର୍ଣ୍ଣ। କାହିଁକି କହୁଛେ ପ, ଫ, ଦେଖ ଓଷ୍ଠ୍ୟ ଲାଗୁଛି, ବ, ଭ, ମ, ତେଣୁ ଏଇଟା ଆମ ଓଷ୍ଠ୍ୟ ବର୍ଣ୍ଣ। ତାପରେ ଆସିଲା ତାଲବେଶ, ମୁଦ୍ନେଶ, ଦନ୍ତେଶ, ହକୁ କେଉଁ ବର୍ଣ୍ଣ କହନ୍ତି? ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ। ହଁ, ଠିକ, ଉଷ୍ମ ବର୍ଣ୍ଣ। କାହିଁକି ଆମେ ଯେତେବେଳେ କହୁଛନ୍ତି, ସେଠି ଆମର କହୁଛି ଅଧିକ ଉଷ୍ମତା ଆସୁଛି। ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ହ କହିଲେ ଦେଖ କେତେ ଆମର ଉଷ୍ମତା ଆସୁଛି, ତେଣୁ ମଧ୍ୟ ଉଷ୍ମ ବର୍ଣ୍ଣ। ତାପରେ 10 ନମ୍ବର, କେଉଁଟି କଣ୍ଠ୍ୟବର୍ଣ୍ଣର ଶ୍ରେଣୀଭୁକ୍ତ? ଆମର କ, ଖ, ଗ, ଘ, ଉ। ଅପସନ୍ 2ରେ ଚ, ଛ, ଜ, ଝ, ନିୟ, ତାପରେ ଟ, ଠ, ଡ, ଢ, ଣ, ତାପରେ ତ, ଥ, ଦ, ଧ, ନ। ପ୍ରକୃତ ଉତ୍ତରଟି ହେଉଛି, ଠିକ୍ କହିଛ, କ, ଖ, ଗ, ଘ, ଉ। କାହିଁକିନା ଆମେ କହୁଛେ ହାତ ବାରଟିକି କ, ଖ, ଗ, ଘ, ଉ, ଚ, ଉ, ଚ ହବନି, ଉ, କ, ଖ, ଗ, ଘ, ଉ, ପାଞ୍ଚଟା। ଏଇ ପାଞ୍ଚଟାକୁ ଆମେ କହିବା କଣ୍ଠ୍ୟ ବର୍ଗ, କାହିଁ କଣ୍ଠ୍ୟ ବର୍ଣ୍ଣ, କାହିଁକିନା ଏଇଟା କଣ୍ଠ ସହିତ ତାର ସଂଶ୍ଳିଷ୍ଟ ରହୁଛି। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭାବ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ନିଜର ସୁଚିନ୍ତିତ ମତାମତ ମଧ୍ୟ ଦେବ। ତା ସହିତ ଯଦି ତୁମମାନଙ୍କ ଭିତରୁ କେହି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।